କେନ୍ଦୁଝରରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ସଦର ରେଞ୍ଜରେ ଧୁଡୁପାଳ ଗାଁର ସଂଗ୍ରାମ ମୁଣ୍ଡା ପାଖ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ଏକ ଭାଲୁହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁଟି ସଂଗ୍ରାମକୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ତାଙ୍କ ଡାହାଣ ପଟ ଆଖି, ଗାଲ ଓ କାନରେ ଗୁରୁତର ଭାବରେ ଆଘାତ ଲାଗିଛି। ସଂଗ୍ରାମଙ୍କ ଚିତ୍କାର ଶୁଣି ଗାଁ ଲୋକେ ସେଠାରେ ପହଞ୍ଚି ତାଙ୍କୁ ଭାଲୁ କବଳରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସଂଗ୍ରାମକୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି। ସବୁଠୁ ବଡ଼ କଥା ହେଲା, ବନ ବିଭାଗ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସଂଗ୍ରାମକୁ ତୁରନ୍ତ ଦରକାର ହେଉଥିବା ଏକ ରକ୍ତ ଜଣେ ବନ ବିଭାଗର କର୍ମଚାରୀ ଦେଇଛନ୍ତି। ଏହା ସହିତ ସଂଗ୍ରାମଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବନ ବିଭାଗ ପକ୍ଷରୁ ବହନ କରାଯାଉଥିବା ବନ ବିଭାଗ ସୂଚନା ଦେଇଛନ୍ତି। କେନ୍ଦୁଝର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।